ଦୀର୍ଘ ଦିନ ପରେ ବରମୁଣ୍ଡାରେ ନବନିର୍ମିତ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଉଦ୍ଘାଟନ ହୋଇଛି। ଏ ଖବର ପ୍ରଚାର ହେବା ପରେ ସମସ୍ତଙ୍କ ସୁଅ ଛୁଟୁଛି। ସମସ୍ତେ ସୁନ୍ଦର ବସ୍ଷ୍ଟାଣ୍ଡକୁ ଦେଖିବା ପାଇଁ ଯାଇଛନ୍ତି। ଯାତ୍ରୀଙ୍କ ପାଇଁ ହୋଇଥିବା ସୁବିଧା ସମସ୍ତଙ୍କ ମନକୁ କିଣିଛି। ରାଜ୍ୟର ସବୁଠୁ ବଡ଼ ବସ୍ଷ୍ଟାଣ୍ଡ ଭାବେ ଏହାକୁ ମାନ୍ୟତା ଦିଆଯାଇଛି। ଆପଣ ପ୍ରଥମେ ଏଠାରେ ପ୍ରବେଶ କରିବା ପରେ କାନ୍ଥରେ ହୋଇଥିବା କାରୁକାର୍ଯ୍ୟ ଆପଣଙ୍କ ମନକୁ ନିଶ୍ଚିତ ଛୁଇଁବ। ଯାତ୍ରୀଙ୍କ ପାଇଁ ଫୁଡ୍ କୋର୍ଟ, ଏସ୍କେଲେଟର ଲିଫ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାତ୍ରୀମାନେ ଏଲ୍ଇଡି ସ୍କ୍ରିନ୍ରେ ବସ୍ର ସମସ୍ତ ତଥ୍ୟ ଜାଣିପାରିବେ। ତେବେ ବସ୍ ପାଇଁ ଏପରି ସୁନ୍ଦର ବସ୍ଷ୍ଟାଣ୍ଡ ହେବା ସମସ୍ତଙ୍କ ମନ କିଣିଥିବା କୁହାଯାଇଛି। ଅପେକ୍ଷାରତ ଯାତ୍ରୀ ବାହାରେ ଛିଡ଼ା ନ ହୋଇ ଷ୍ଟାଣ୍ଡରେ ଶାନ୍ତିରେ ବସିପାରିବେ। ବସିବା ସ୍ଥାନ ସମ୍ପୂର୍ଣ୍ଣ ଭାବେ ଏସି ଲାଗିଛି। କୌଣସି ଯାତ୍ରୀ ଏଠାକୁ ଆସିଲେ ହଇରାଣ ହେବେ ନାହିଁ। ମେଡିକାଲ ଏଟିଏମ୍ ମଧ୍ୟ ରହିଛି। ଆହାର କେନ୍ଦ୍ରର ମଜା ଏଠାରେ ଯାତ୍ରୀମାନେ ପାଇପାରିବେ। ସୁନ୍ଦର ଚେୟାର ଟେବୁଲରେ ଯାତ୍ରୀମାନେ ବସି ଖାଦ୍ୟ ଖାଇପାରିବେ। ମିଶନ ଶକ୍ତି କାଫେ ଓ ମିଲେଟ୍ କାଫେରେ ହାତ ତିଆରି ରନ୍ଧା ଖାଦ୍ୟର ମଜା ମଧ୍ୟ ଯାତ୍ରୀ ନେଇପାରିବେ। ନୂଆ ବସଷ୍ଟାଣ୍ଡର ରୂପରେଖ ରାଜ୍ୟ ସରକାର ସୁନ୍ଦର ଭାବେ କରିଥିବାରୁ ଯାତ୍ରୀମାନେ ବେଶ୍ ଖୁସି ହୋଇଛନ୍ତି। ସୁନ୍ଦର ବସଷ୍ଟାଣ୍ଡ ଉଦ୍ଘାଟନ ପରେ ଏଠାରେ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଛି। ବେସମେଣ୍ଟରେ 115 କାର ପାର୍କିଂ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। ଟର୍ମିନାଲରେ 50 ବସ୍ୱେ ଥିବାବେଳେ 200 ବସ୍ ରହିବା ପାଇଁ ଫ୍ରି ପାର୍କିଂ ବ୍ୟବସ୍ଥା କରାଯାଇଛି। ଆଗଭଳି ଯାତ୍ରୀମାନେ ବସଷ୍ଟାଣ୍ଡରେ ଆଉ ହଇରାଣ ନ ହୋଇ ଯାତ୍ରାର ମଜା ନେଇପାରିବେ।
ବହୁତ ଖରା ହେଉଥିଲା, ସେଥିପାଇଁ ମୁଁ ଏଠିକି ଆସିଲି ଟିକେ ଭିତରେ ବସିବାକୁ। ତ ଏବେ କିଛି ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ଦେଖିଲି ଏଇଠି ମିଶନ ଶକ୍ତି କ୍ୟାଫେ ଗୋଟେ ଅଛି, ତ ଭାବିଲି ଏଇଠି ଆସି କିଛି ଗୋଟେ ଖାଇଦେବି। ଏଠି ମୁଁ ସମୋସା ଗୋଟେ ଖାଇଲି, ଚିକେନ୍ ସମୋସା ଗୋଟେ ଆଉ କଫି ଗୋଟେ। ଏଠି ମାତ୍ର 30 ଟଙ୍କାରେ କଫି ମିଳିଲା। ବହୁତ ଭଲ ଟେଷ୍ଟ ଥିଲା, ଭଲ ବାହାରେ ଯେଉଁ ଭଳିଆ କ୍ୱାଲିଟି ଅଛି ଏଇଠି ବି ସେଇଭଳିଆ କ୍ୱାଲିଟି ଅଛି, ବହୁତ ଭଲ ଥିଲା।
ଯେତିକି ଭଲ ସେତିକି ଖରାପ ଅଛି, ସବୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆମର ଯେମିତି 5 ଟଙ୍କା ମିଲ୍ ହେଇଛି, ଏଇଟା ଗରିବ ଲୋକ ଖାଇବା କଥା, କିନ୍ତୁ ଏଠି ସବୁ ଭିଆଇପି ଲୋକ ଖାଉଛନ୍ତି। ଏଇଟା କ'ଣ ଦେଖିଲେ କି ଲେବର ଲୋକ ଖାଇବା କଥା କିମ୍ବା ଯେକୌଣସି 5 ଟଙ୍କା ମିଲ୍ ମାନେ ଆପଣ ଦେଖୁଛନ୍ତି ଟାଏ ଫାଏ କୋଟ୍ ବୁଟ୍ ସୁଟ୍ ପିନ୍ଧିକି ସବୁ ଖାଉଛନ୍ତି ଏଠି। ଏଇଟା କ'ଣ ଜାଣିବ?
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।